ଫ୍ରେଣ୍ଡସ୍, ଏବେ ଟାଇମ୍ 6:30। ଆଉ କାଲି ରାତିରେ ଏତେ ବର୍ଷା ଘଡ଼ଘଡ଼ି ହେଇଛି, ଆଉ କହିବାକୁ ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଇଛି। ମୁଁ ତ ଏବେ ଉଠିଲି। ଚାଲନ୍ତୁ ଦେଖିବା। ପାଗ ପୁରା କେମିତି ହେଇଛି ଜାଣିପାରୁଥିବେ। ଏଠି ରାତିରେ କାଲି ବରଡ଼ା ପଡ଼ିଥିଲା, ଘଡ଼ଘଡ଼ି ଯେ କାହିଁରେ କ'ଣ। ହ୍ୟାଲୋ ହୋ, କେତେ ଛୁଆ ନା ଏଲୋ, ଛୁଆ ନୁହଁ ଲୋ, ଏଇଟା ପଡ଼େ। ୟାର କ'ଣ ହେଲା? କ'ଣ ପଡ଼ିଯାଇଛି? କାଲି ତ ଯୋଉ ରେଟ୍ରେ ଘଡ଼ଘଡ଼ି ଆଗେ ମାରିଛି, କହିବାକୁ ନାହିଁ। ଓ ବାକି ତ କୋଉଠି ଚିଲଉଛନ୍ତି। କାଲି ତ ଯୋଉ ରେଟ୍ରେ ଘଡ଼ଘଡ଼ି ମାରିଛି, ଆଉ କହିବାକୁ ନାହିଁ। ମୁଁ ପୁରା ଡରିଗଲି। ଏଇ ଗଛରେ ତାହେଲେ ପଡ଼ିଛି ନା?
ପଛରେ ଆଉ ଗୋଟେ ପଇଲା।
ହଁ, ଦେଖୁନ କଣ କି ବର୍ଷା କାଲି।
ଟିକେ ଆମ ଟିଣ ଫଟେଇ ଦେଲା।
ଆଉ ମତେ ଲାଗୁଥାଏ ଆମ ଘର ଦୁଆର ମୁହଁରେ ପଡୁଛି ବା, ସେମିତି ହିଁ ହଉଥିଲା, ଆଉ ପଡ଼ିଯାଇଛି।
ଏଇଠି ସେ କହିଲା ସିନିଆ ଘର ଯାଏ ନା ତାର
ଆଉ
ଠାକୁଟା ପୋଡ଼ି ପକେଇଛି।
ଆଣିଥିଲା 300 ଟଙ୍କା ନା 400 ଟଙ୍କା।
ସବୁ ଠାକୁଟା ପୋଡ଼ି ପକେଇଛି।
500 ଟଙ୍କା ନେଇ ତାର।
ଏମିତି କ'ଣ ବର୍ଷା ହେଲା ମୁଁ
ଗଲା ଆମର ସେ କ୍ଷୀର ରଖିଛି କଣ? ହଁ।
ପାଣି।
ଫୁଲ ଉଡଉଥିଲା।
ମୁଁ ବି ସେ ଭାବୁଥିଲି କାଲି ମନ୍ଦିର। କଦଳୀ ଗଛ ଛିନଛତ୍ର ହେଇଯାଇଛି। ବଡ଼ ଅପା, ସେ ଚଢ଼େଇର ନାଁ କ'ଣ? ସେଇଟା କୁଣ୍ଡାଖିଆ। ଆଉ ଏବେ ଆଉ ଗୋଟେ ଯୋଉ ଝଡ଼ିଛି, ତା ନାଁ କ'ଣ? କାଇଁ ମେସିନ୍ ଭିତରେ ପୁରେଇ ଦେଇଛ? ହଲେ ହଲେ, ଛୁନ୍ଦଟା ବଇଛି। ଆର କିଛି ହେଇନି ତ?
ଇଏ ଛୁଆଟା ଖଣ୍ଡି ଗୁଡ଼ା ଦଉଥିଲା, ଏଇଠି ପଡୁଥିଲା। ମୁଁ କହିଲି ଚେମୁଣି ଚଢ଼େଇ, ତାକୁ ଦେଖିଲା ବେଳକୁ।
ଟୁକୁଡୁ ବାସ୍କେଟରେ ପୁରା। ଯାହା ହଉ, ଆମରି ବାଗରେ ସବୁ କୁଚୁଡ ମୁଚୁଡ। ଆରେ ଧରିଛି, ଧରିଛି, ଧରିଛି। ପଳେଇବୁ ବୋଲି ହଉଛି। କୁଆଡ଼େ ପଳେଇବୁ? ବିଲେଇ, ବିଲେଇ, ବିଲେଇ କୁଆଡ଼େ? ବାକି ତ ରଖି ଉପର ଟାଙ୍କିଦବା। ଓ, କାହିଁ ସେମିତି ହଉଛୁ? ଏ କୁଟୁ କୁଟୁ କୁଚୁ କୁଚୁ ଚୁଙ୍ଗୁଡ଼ିଟା ଯା ଥୋଇଦିଅ ତାକୁ ସେଫ୍ଟିରେ।
ନାଇଁ, କାମ କର ତା ଭିତରେ।
ଚାଲିଲେ କିଛି କରିପାରିବନି। କ'ଣ କରିବ ତାର? ଦି ଜଣ ରାତିରେ ଆଉ ଶୋଇବେନି। ଆ ପରଠୁ ତାଙ୍କର ନିଦ ହବନି। ସିଏ ଏପଟୁ ଗୋଡ଼ିବ, ସେପଟୁ ଗୋଡ଼ିବ। ଏ ବାପା ମରାମରି ହେଇଯାଉଛନ୍ତି। ଏଇ ଚୁଙ୍ଗୁଡ଼ିର କିଛି ବି ହେଇନି, ଇଏ ଖାଲି ଜଷ୍ଟ ପଡ଼ିଯାଇଥିଲା, ଆମେ ତାକୁ ଆଣିକି ରଖିଛୁ ନା ମୋଟି। ଆର ଗୋଟେ ନାଁ ଦେଇଦେବା ନା କୁକୁ। ନା କୁକୁ ହେଇଗଲେ କୁକୁର ହେଇଯାଉଛି। ମିକୁ।
Oh my God.
Miku ଆମ ଘରେ କେହି ନାହାନ୍ତି। ଆ ନା ମିକୁ। ମୋଟି, ୟାକୁ ମିକୁ ଡାକିବ। ଦେଖିବା ଆମ ଘରେ କେତେ ଦିନ ଇଏ ରହୁଛି। ସବୁ ଜୀବଜନ୍ତୁ ଆମରି ଘରେ ଆସି ହାବୁଡ଼ିବେ, ତାପରେ ଆମେ ତାଙ୍କୁ ଛାଡ଼ିଦେବୁ। ଇଏ ଛୋଟଟା ପୁରା ବର୍ଷାରୁ ବୋଧେ ଗଳି ପଡ଼ିଛି କ'ଣ କେଜାଣି। ଆମର ଏଇ ଦୁଆର ମୁହଁରେ ପଡ଼ିଥିଲା, ଅପା ତାକୁ ଆଣିକି ରଖିଛନ୍ତି। ଆଉ ଗୋଟେ ଉପରେ ଚଡ଼ଚଡ଼ି ମାନେ ଟିକେ ପଡ଼ିଯାଇଛି କହିବାକୁ ଗଲେ, ସିଏ ପୁରା ଆଘାତ ହେଇକି ସେଠି ତାକୁ ରଖିଛୁ ଗଛ ପାଖରେ। ବିଲେଇ ସବୁ ଖାଇଯିବେ କି କ'ଣ କରିବେ, ସେଥିଲାଗି ରଖିଛୁ। କାଲି ଯେଉଁ ରେଟ୍ରେ ଘଡ଼ଘଡ଼ି ମାରିଛି ଆଉ କହିବାକୁ ନାହିଁ। ସବୁ ଆମର ଏଇଠି ପାଖରେ ଗୋଟେ ଗଛ ପାଖରେ ବି ଚଡ଼ଚଡ଼ି ପଡ଼ିଯାଇଛି।
ସେଠି ନଡ଼ିଆ ଗଛ ପୁରା ନଷ୍ଟ ହେଇଯାଇଛି, ବଡ଼ା ପତ୍ର ସବୁ ଗଳି ପଡ଼ିଛି। ଏପଟ ସାଇଡ଼୍ରେ ମନ୍ଦିର ଆମର କଲର୍ ଚାଲିଥିଲା କାଲି, ଆପଣମାନେ ଦେଖିଥିଲେ। ସେଠି ସବୁ ତାର କନେକ୍ସନ୍ ହେଇଥିଲା, ସେତକ ବି ସବୁ ଛିଣ୍ଡି ପୁରା ଛୋଟ ଛୋଟ ପିସ୍ ଟାଇପ୍ର କରିକି ପକାଇ ଦେଇଛି। ଆଜି କରେଣ୍ଟ ଆସିବ କି ନାହିଁ ଜାଣିନି। ମୋ ବ୍ଲଗ୍ ଆଜି ଅପଲୋଡ଼ ହେବ କି ନାହିଁ ମୁଁ ଜାଣିପାରୁନି। ଚାର୍ଜ ବି ଫୋନ୍ରେ ନାହିଁ। ଦେଖାଯାଉ କ'ଣ ହେଉଛି। ପୁଣି ଡାକିଲେଣି, ଆଉ କେଉଁଠି କ'ଣ ପାଇଛି ମୁଁ ଟିକେ ଦେଖିକି ଆସେ।
ହଳଦୀ ବସନ୍ତ ବର୍ଷା କରୁଛି ତାପରେ।
ହଁ, କାଲି ଯୋଉଟା ଦେଖାଉଥିଲା କି? ଆରେ ହରେ, ଦେଖଉଛି ରୁହନ୍ତୁ। ହଁ, ବଇଚିବା। ଏଇଟା ହେଉଛି ହଳଦୀ ବସନ୍ତ ଚଢ଼େଇଟା। ଏଇଠି ବସା କରିଛି। ଏଠି ହଳଦୀ ବସନ୍ତ ବି ଅଛି, ଦେଖାହେଉଛି କି ନାହିଁ କେଜାଣି। ଏଇଠି ଦେଖନ୍ତୁ, ଟିକେ ଟିକେ ହଳଦିଆ ହଳଦିଆ ଦେଖାହେଉଛି। ହଳଦୀ ବସନ୍ତ ବସିଛି ଆଉ ପଛରେ ତା ବସା ଅଛି। କେତେଟା ଛୁଆ ଦେଇଛି କେଜାଣି? ମୁହଁ ପୁରେଇକି ଅଛି, ମୁହଁଟା ପୁରେଇ ଦେଇଛି, ଲାଞ୍ଚ ଅଛି ସେପଟକୁ କି? ଆଲୋ ହଲ, ଏଇଠି ଟିକେ ନାକୁ ଦେଖାଯାଉଛି।
ଆମ ଚାଖଣା ଅଛି।
ହଁ, ଆମ ଚାଖଣ୍ଡା ଅଛି। ଏଇଠି ହଳଦୀ ବସନ୍ତ ଏଇଠି ଅଛି। ଏଇଠି ପିଇସା କ'ଣ ବାଲି ଏଇଠି ବୋଉଛନ୍ତି, ଏଇଠି ପକଉଛନ୍ତି। କାଦୁଅ ମଧ୍ୟ ହେଇଯାଇଛି। ପୋକ ଖୋଜିବାକୁ ପଡ଼ିବ, ତାକୁ ଖାଇବାକୁ ଦେବାକୁ ପଡ଼ିବ। ଆଲୋ ଇମି ଚମ୍ପନ ନା, ଏଇଠି ସୁଇଟି ସୁଇଟି ଗଲୁ ଟିକେ କ'ଣ ପୋକ ପୋକ ଟିକେ ବାଛା ବାଛି କରିଦେବୁ। ଏଇଠି ଗୁଆଳ ଦୁଆର ମୋର ଭାସୁଛି ପାଣିରେ, ସେଥିପାଇଁ ପିଇସା ଆମର ବାଲି ପକଉଛନ୍ତି।
ସେଟା ଟୋଟାଲ ପୋତି ଦିଅ ହେଲା, ସେ ସମାନ ହେଇଗଲେ ପାଣିଟା
ପୁରା ପାଗ ପୁରା କହିବାକୁ ନାହିଁ। ଗଲା, ଉଡ଼ିଗଲା, ଗଲା, ଏଇଠି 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 ଗଲା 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 ଗଲା। ସେ ସବୁ ଓଦା ମୋଦା ହେଇଯାଇଛି। ଆମର ଚୁଲିରେ ଆଳୁ ପୋଟଳ ଭଜା ହେବ, ମୋ ଭାଇମାନେ ଖାଇବେ।
A few moments later.
ପ୍ରବଳ ବର୍ଷା ଆଉ ଘଡ଼ଘଡ଼ି ଚଡ଼ଚଡ଼ିରେ ଆମର କରେଣ୍ଟର ତାର ଛିଡ଼ି ଯାଇଥିଲା। ତ ଆସିଛନ୍ତି ଘରେ, ତ ଏପର୍ଯ୍ୟନ୍ତ ହେଲା କରେଣ୍ଟ ନାହିଁ। ଏବେ 11:40 ହେଲାଣି, ଏପର୍ଯ୍ୟନ୍ତ ଘରେ କରେଣ୍ଟ ନାହିଁ। ତ ଏବେ ଆସିଛନ୍ତି ସଜାଡ଼ିବା ପାଇଁ, ଏଠି ସଜାଡ଼ୁଛନ୍ତି। ଜଲ୍ଦି ହେଇଯାନ୍ତା କି, ଗରମରେ ରହି ହେଉନି ଆଉ, ବହୁତ ଗରମ। ତ କରେଣ୍ଟ ନାହିଁ। ପପିଟା ପାଇଁକା ପାଇଁ ଆଣିଛି ଚୁଡ଼ା, ଦହି, ଟିକେ ଲୁଣ ପକେଇକି ଆଣିଛି। ପପି ଖାଇବ, ହାମୁ କରିବ। ହଁ, ଚାଲ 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 ଚାଲ, ପପୁ ହାମୁ କରିବ। ଜଲ୍ଦି ହାମୁ କରିଦେ, କାଳୁ କରିବ। ତାଙ୍କୁ ନ ଖୁଆଇଲେ ଯଦି ତାଙ୍କୁ ଥୋଇ ଦେଇକି ପଳେଇବ, ତାହେଲେ ସେ ତାଙ୍କ ଇଚ୍ଛାରେ ଖାଇବ, ନହେଲେ ନାହିଁ। ତାଙ୍କର ବହୁତ ରଙ୍ଗ। ମୁଁ ଭାତ ବାଢ଼ିକି ଆଣିକି ସବୁ କରିବି, ୟାକୁ ଖାଇବାକୁ ଦେବି, ଇଏ ପୁଣି ମୋତେ ଶୋଧିବ। ଏମିତି ଭାଇମାନଙ୍କୁ ଖାଲି ଇଚ୍ଛା ହେଉଛି ଧୋଇକି ଚାରିଥର ଖଣ୍ଡେ ଶୁଖେଇ ଦେବାକୁ। ମୁଁ କଳେଇ, ମୋତେ କହୁଛି କଳେଇ। ମୁଁ ଭାତ ଖାଇଥିଲି ପଖାଳ, ଆ ପାଇଁ ଭାତ ବାଢ଼ିଥିଲି ତ ଭାବିଲି ଟିକେ ଖାଇଦେବି ଆଉ।
ଭୋକରେ ଅଛି, 5 ଦିନ ଖାଇନି।
ମୋତେ କହୁଛି ଭୋକରେ ଅଛି, 5 ଦିନ ଖାଇନି। ଆମ ଘରେ ମୁଁ ଖାଇବି ନା କୋଉଠି ଖାଇବି? ଓ ପବନ ସୁନ୍ଦରୀ ସୁନ୍ଦର ଆଉ ଗୋଟେ କାଳୁ, ବଢ଼ିଆ ଘରେ 2 ଜଣ ଶୋଇଛନ୍ତି। ଆମର ଏଠି ପାଲ ଶୁଖିଛି, ଓଦା ହେଇଯାଇଥିଲା ପାଲ, ଆମ ରାଜା ଆଣିକି ବାନ୍ଧିଛି। କ'ଣ ଧଡ଼ ପଳେଇ ଆସିଲା? କ'ଣ କି ଧଡ଼? ଏବେ ଶୋଇକି ଉଠିଲି ସକାଳୁ। ରାତିରେ ତ ଶୋଇଲା ବେଳକୁ ବୋଧେ 12ଟା ପରେ ହେଇଯାଇଥିଲା। ବର୍ଷା ହେଲା 12ଟାରେ, କରେଣ୍ଟ ପଳେଇଲା, ଆଉ ନିଦ ହେଲାନି। ରାତିରେ ମୁଁ ଭଲସେ ଶୋଇଲିନି। ରାତି ଯାକ କରେଣ୍ଟ ନାହିଁ, ଦିନରେ ବି ନଥିଲା। ଆସିଲା ବୋଧେ 2ଟା ବେଳେ ଆସିଲା କି କ'ଣ। ଆମର ଫ୍ୟାନ୍ ସବୁ ପୋଡ଼ି ଯାଇଛି।
ପୁଣି ଷ୍ଟାଣ୍ଡ ଫ୍ୟାନ୍ ଚାଲିଲା, କିନ୍ତୁ ଉପର ଫ୍ୟାନ୍ ସବୁ ପଡ଼ିଯାଇଛି। ଲାଇଟ୍ ଜଳୁଥିଲା, କିନ୍ତୁ ଫ୍ୟାନ୍ ପଡ଼ିଯାଇଥିଲା। ତ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ଶୋଇଲି। ଏବେ ଟାଇମ୍ କେତେଟା? 4ଟା ହେଲା। ଶାନ୍ତିରେ ଶୋଇକି ଉଠିଲି ଏବେ। ରେଡ଼ି, ମଟନ୍ ଭାତ ରେଡ଼ି। ପପୁ ଟପି ଖାଇବେ। ଓଇଠି ଧଡ଼ ଖାଇବ। ଧଡ଼ ରହ, ଚାଲ ଯିବା ବାହାରକୁ, ଚାଲ ଖାଇବ। ସିଏ କହୁଛି ମୋତେ ଏଇଠି ଦଉନୁ। ତୁ ଏତେ ଆସିବନି। ପପୁ ଟପି ଖାଇବେନି, ତୁ ଏକା ଖାଇବୁ। ଦାଣ୍ଡକୁ ଚାଲ, ସମସ୍ତେ ଖାଇବ, ଚାଲ। ମୁଁ ଯାଇକି ପପୁ ଟପିଙ୍କି ଦେଇଦେଇଛି। ଆଜି ତ ମଟନ୍ ଭାତ, ସେମାନେ ମୋ ହାତରୁ ନ ଖାଇଲେ ବି ଚଳିବ, ସେମାନେ ନିଜେ ଏକୁଟିଆ ଖାଇଦେବେ। ଏଠି ଧଡ଼ ତାର ଖାଉଛି। ଆମ ଗଡ଼ିଆରେ କେତେ ଘୁଷୁରୀ ଛୁଆ ଆସିଲାନ୍ତି କ'ଣ, ଚାଲେ ଦେଖିବା। ଦେଖନ୍ତୁ ଏଠି କେତେ ସାରା ଘୁଷୁରୀ। ଏଇଠି ଦେଖନ୍ତୁ, ମା ଛୁଆ ସମସ୍ତେ ଅଛନ୍ତି। ଆଉ ଏଠି ଗୋଟେ ଗାଈଟେ, ଗାଈ ପାଖରେ ଗୋଟେ ବଗଟେ ଅଛି। ଦେଖୁଛନ୍ତି ନା କେତେ ସାରା ଘୁଷୁରୀ, ଛୋଟ ଛୋଟ ଛୁଆ ବି ଅଛନ୍ତି। ଆଉ ଇଏ ହେଉଛନ୍ତି ଆମ ମନ୍ଦିର। ମନ୍ଦିରରେ ମଲ୍ଟି କଲର୍ ଦିଆହେଇଛି। ସେଠି ବୋଧେ ଲୋକ କିଏ ଅଛନ୍ତି। ଆଉ ସେଇଟା ଆମର ଯଜ୍ଞ ଘର ପାଇଁ ତୋଳା ହେଇଛି, ବାଉଁଶରେ ତିଆରି ହେଇଛି। କାଲି ବର୍ଷାରେ ଦେଖନ୍ତୁ ପଡ଼ିଆ ବି ଆମର ଓଦା ହେଇଯାଇଛି। ଏଠି ସବୁ ଗଛ ସବୁ ନୁଆଇଁ ଦେଇଥିଲା। ଆଉ ଏଇ ଗଛରେ ତ ପଡ଼ିଥିଲା ଆମର ଏଇ ନଡ଼ିଆ ଗଛରେ ଚଟଚଡ଼ି। ମୁଁ ଚାଲିଲି ଘରକୁ। ଧଡ଼ ଖିଆ ସରିଗଲା? ଖିଆ ସରିଗଲା କି ବାବାର? ଖାଇଦେଲୁଟି? ହଁ, ହଉ। ଆଉ ଏ ଦି ଜଣଙ୍କୁ ବୋଧେ ଦେଇଥିଲୁ ଖାଇବାକୁ, କ'ଣ ଜଗିକି ବସିଛନ୍ତି ଏଇଠି? ଦେଇଥିଲୁ କିରେ? ଦେଇଥିଲୁ ଧଡ଼ୁ, ଦେଇଥିଲୁ। ଆ ବି ପଛରେ ଗୋଟେ ରହସ୍ୟ କାହାଣୀ ଅଛି। ୟା ନା ଧଡ଼ ନୁହଁ। ଆଉ ଇଏ ହେଉଛନ୍ତି ତିନି ଭାଇ ଭଉଣୀ ଥିଲେ। ତ ଆଙ୍କ ଭିତରୁ ଇଏ ତ ଟିକେ ସବଳ ଥିଲା, ଏଇଟା ପୁଅଟା ନା ଟିକେ ସବଳ ଥିଲା। ଆଉ ଦୁଇଟା ଥିଲେ ଝିଅ, ସିଏ ବହୁତ ମାନେ ପୁରା ପତଳା ଥିଲେ। ତ ମୁଁ ସେ ଦୁଇ ଜଣଙ୍କୁ ଗୋଟାକୁ ଧଡ଼ ଡାକେ। ତ ସିଏ ମରିଗଲା, ତା ଦେହ ଖରାପ ଥିଲା, ସିଏ ମରିଗଲା। ତାପରେ ଏଇ ଗୋଟିଏ ରହିଲା, ସେ ତିନି ଭାଇ ଭଉଣୀ ଭିତରୁ ଏଇ ଗୋଟିଏ ରହିଲା। ମୁଁ କ'ଣ କଲି, ତା ନାଁଟାକୁ ଏଥିରେ ଟ୍ରାନ୍ସଫର୍ କରିଦେଲି ଆଉ ମୁଁ ଆକୁ ଧଡ଼ ଡାକିଲି। ଆଉ ଇଏ ମାନେ ଇଏ ତ ଚମ୍ପି ଆଗରୁ ଛୋଟବେଳୁ ଥିଲା, ନନ୍ଦୁର ଛୁଆ। ଆଉ ସିଏ ତ ଆଉ କୁଆଡ଼େ ବୁଲି ବୁଲିକି ଆମ ଘରକୁ ଆସିଥିଲା। ତା ପେଟରେ କ'ଣ ଗୋଟେ ହେଇଯାଇଥିଲା, ଉଠି ଯାଇଥିଲା, ଏବେ ଭଲ ହେଇଗଲାଣି। ଏବେ ସିଏ ଆମ ଘରେ ରାଜ କଲାଣି। ସିଏ କିନ୍ତୁ ଆମ ଘର ଛୁଆ ନୁହଁ, ସିଏ କୁଆଡ଼େ ଗୋଟେ ଆସିଥିଲା, ଆମେ ତାକୁ ରଖିଦେଇଥିଲୁ ଆମ ଘରେ। ଦେଖୁନା ସେ କ'ଣ ଅନଉଛି ମୋତେ, ତାର କେତେ ଭାଉ ଦେଖୁଛନ୍ତି ନା। ହୋଇ ଇମି, ତା ନାଁ ଇମିଲି ମୁଁ ଦେଇଛି, କାରଣ ମୋ ନାଁ ଟ୍ୱିଙ୍କଲ୍, ତା ନାଁ ଇମିଲି। ତ ଆପଣମାନେ ଜାଣିଲେ ନା କିଏ କେମିତି ଆମ ଘରକୁ ଆସିଛନ୍ତି। ଇଏ ତ ଥିଲା ବିଲେଇ କୁକୁର। ଆଉ ପପୁ ଟପିଙ୍କର ମେନ୍ ରହସ୍ୟ ଗୋଟେ ଅଛି। ଆପଣମାନେ ଯଦି କହିବେ, ମୁଁ ତାଙ୍କର ଗୋଟେ ପର୍ସନାଲ୍ ଗୋଟେ ବ୍ଲଗ୍ ଆଣିବି, ଆପଣମାନେ ଜାଣିବେ କି ସେ କେମିତି ଆଉ କ'ଣ ପାଇଁ ଆମ ଘରକୁ ଆସିଛନ୍ତି। ସେମିତି ଖାସ୍ କିଛି ଆସିନଥିଲେ, ସେ ଗୋଟେ ରିଜନ୍ ପାଇଁ ଆସିଥିଲେ ଆମ ଘରକୁ। ଆପଣମାନେ ଯଦି କମେଣ୍ଟ ବକ୍ସରେ ଜଣାଇବେ କି କୁହନ୍ତୁ କି ପପୁ ଟପିଙ୍କର ଆସିବାର କାରଣ କ'ଣ, ତାହେଲେ ମୁଁ ଗୋଟେ ବ୍ଲଗ୍ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ହାଇ ଫ୍ରେଣ୍ଡସ୍, ମୁଁ ବସିକି ବରଡ଼ା ଉଠୁଛି। ଆଉ ମୋତେ ବରଡ଼ା ଉଠିବାକୁ ବହୁତ ଭଲ ଲାଗେ। ଯେଉଁମାନଙ୍କୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ପଛର ପରଦାରେ ମାନେ କ୍ୟାମେରାମ୍ୟାନ୍ ହେଉଛନ୍ତି ଆମ ରାଜା ଭାଇ। ବହୁତ କଷ୍ଟରେ ମାନିଛି, କାରଣ ମୁଁ ତାକୁ ଟିକେ ମୋଡ଼ି ଦେଇଥିଲି, ତ ସେ ତାର ମୁଁ ଟିକେ ଫାଇଦା ଉଠାଉଥିଲି। କ'ଣ କରିବା, ଆଜିକାଲି ତ ବିନା ଫାଇଦାରେ କେହି କିଛି କାମ କରିବେନି। ଆମ ଘରେ କରେଣ୍ଟ ନାହିଁ, ରାଜା ଭାଇର ମୋର ବସୁଛୁ ମ୍ୟାଗି ଖାଇବୁ। ମାନେ ରାଜା ଭାଇ ଆସିଛି, ମ୍ୟାଗିରେ କ'ଣ ପିଆଜ ପକାଇବ, କ'ଣ ବୁଦ୍ଧିଆର ପିଲା। ହୁଁ, ମୁଁ ଆରମ୍ଭ କରୁଛି, ତୁ ପିଆଜ କାଟୁଥା। କ'ଣ ହେ ହେ ଆ ଆ। ଆଉ ବର୍ତ୍ତମାନ ଆସିଗଲେ ଇମି। ଇମି ବାସ୍ନା ଶୁଙ୍ଘି ଶୁଙ୍ଘି ଆସିଛନ୍ତି ଠିକ୍ ଥାଳି ପାଖକୁ। ଓ ଲାଗୁଛନ୍ତି ଚାଉମିନ, କିନ୍ତୁ ପିଆଜ ଗୋଟେ କାଟିଛି ପିଲା। ପିଆଜ କାଟିବ, ଏତେ ସାରା ଚୋପା ପକାବ, ତୋଳିକି ନେଇଯିବ। ଗୋଟେ ପିଲା କୋଉ ଭିଡ଼ ନୁହଁ। ଏଇଠି ତ ମାଚ ମେଞ୍ଚଟା ହବନି, ପେଞ୍ଚଟା ମୋତେ ମାରୁଛି। ଭଲ ଲାଗୁଛି ରେ ମାଙ୍କଡ଼, ଖାଇ ଚାଲ।
ଅଳ୍ପ ଅଳ୍ପ ଖାଉନୁ, ସରିଯିବଟି।
ପିଆଜ ମୋ ହାତ ଖାଇବୁନି।
ହୁଁ।
ମୋ ପିଆଜ ହାତ ମାରିବୁନି।
ତୋ ପିଆଜ କୋଉଠି ନାଲ ଅଛି?
ଲୁହ ବାଜୁଛି।
ମୁଁ ସେଥିପାଇଁ କାଟିଲିନି। ମୁଁ ତ ଖାଇଲେ କାନ୍ଦୁଛି ଆଉ।